ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ କଥା। ଓଡ଼ିଆ ଅସ୍ମିତା ଠାରୁ ଆରମ୍ଭ କରିକି ଶିକ୍ଷା ପର୍ଯ୍ୟନ୍ତ ଏବଂ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ମୁଁ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ ଦିନର ପ୍ରତିଶ୍ରୁତି, 2007-8 ମସିହାରୁ ଭଦ୍ରକ ଜିଲ୍ଲାବାସୀ ମିଳିତ କ୍ରିୟାନୁଷ୍ଠାନ କମିଟି ଭଦ୍ରକ ମେଡିକାଲ କଲେଜ ପାଇଁ କରିଆସିଛନ୍ତି। ୟା ଭିତରେ ଅନେକ ବନ୍ଦ, ଅନେକ ଥର ଭଦ୍ରକ ବନ୍ଦ ଡାକରା ଦିଆଯାଇଛି, ଭଦ୍ରକ ବନ୍ଦ ହେଇଛି, ବହୁ ସ୍ଥାନରେ ସତ୍ୟାଗ୍ରହଠୁ ଆରମ୍ଭ କରିକି ଅନେକ ଆନ୍ଦୋଳନ କରାଯାଇଛି। ଇତିମଧ୍ୟରେ ସେ ପ୍ରତିଶ୍ରୁତିକୁ ଆଜି ପୂରଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯଥେଷ୍ଟ ଧନ୍ୟବାଦ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବଜେଟରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ଏ କଥାକୁ ଘୋଷଣା କରାଯାଇଛି। ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଅପେକ୍ଷା ଓ ପ୍ରତୀକ୍ଷା ଆଜି ପୂରଣ ହେଇଛି। ଆଜି ଭଦ୍ରକର ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି। ଭଦ୍ରକ ଜିଲ୍ଲାବାସୀଙ୍କ ଠାରୁ ଆରମ୍ଭ କରିକି ସମସ୍ତ ବ୍ୟକ୍ତିବିଶେଷ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି।